ପ୍ରମୋସନ୍ସ ଆମକୁ ବି ଆସେ, ମୋତେ ବି ଆସେ, କିଛି କିଛି ଆଲକୋହଲ ବ୍ରାଣ୍ଡସ୍ ହୁଅନ୍ତୁ, ଟୋବାକୋ ବ୍ରାଣ୍ଡସ୍ ହୁଅନ୍ତୁ, ଆଉ ମୁଁ ତାଙ୍କୁ ଓପନଲି ମନା କରିଛି।
ଆମ କାମ ହେଉଛି ବ୍ରାଣ୍ଡ କରିବା, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରିବା।
ଆଉ ଏତିକି ତ ଆଜିକାଲି ସମସ୍ତଙ୍କର ବୁଦ୍ଧି ହେଇଗଲାଣି ଯେ ସବୁବେଳେ ଭଲ ଜିନିଷକୁ ଶିଖୁଛନ୍ତି, ଖରାପ ଜିନିଷ ଶିଖୁନାହାନ୍ତି। ତ I think ସେଇଟା କହିବାଟା ଭୁଲ ହେବ ଯେ କାହାର କ'ଣ କିଏ କରୁଛି ଆଉ ସେଇଟା ଭୁଲ କି ଠିକ୍, ସେଇଟା ବହୁତ ବଡ଼ ଷ୍ଟେଟମେଣ୍ଟ ହେଇଯିବ।
ମୋର ଫର୍ଷ୍ଟ ପଏଣ୍ଟ ହେଉଛି ଯେ ଯଦି ଏଇଟା ଦେହ ପାଇଁ ଏତେ ଖରାପ, ତାହେଲେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କାହିଁ କରିଦେଉନି?
ଆମେ ତ ବହୁତ ହି ମୋତେ ଖୁସି ଲାଗିଲା ଯେତେବେଳେ ତାଙ୍କର ଗୋଟେ ପୋଷ୍ଟ ମୁଁ ଦେଖିଲି, ତାଙ୍କର ନିଜର ଗୋଟେ ନୋଟ୍ ସିଏ ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଛାଡ଼ିଲେ ଯେ ମୁଁ ଗୋଟେ ମୋର ସୋସିଆଲ ଭ୍ୟାଲ୍ୟୁଜକୁ, ମୁଁ ଯେଉଁଟାକୁ ମୋର ଫ୍ୟାନ୍ସ ଆଉ ୱେଲୱିଶର୍ସଙ୍କର ଗୋଟେ ଏକ୍ସପେକ୍ଟେସନ୍ସ ରହିଛି, ମୋର ପର୍ସନାଲିଟି, ମୋର ସୋସିଆଲ ଭ୍ୟାଲ୍ୟୁଜକୁ ନେଇକି ମୁଁ ଯେତିକି ଆଜି ପର୍ଯ୍ୟନ୍ତ ତାଙ୍କ ଜର୍ଣ୍ଣିରେ ସେ କାମ କରିଛନ୍ତି, ତାକୁ ଯେହେତୁ ସେ ଟିକେ ହ୍ୟାମ୍ପର କଲେ, ତାଙ୍କର ଚଏସ୍କୁ ସିଏ କହିଛନ୍ତି ଯେ ସେ ଭୁଲ କରିଛନ୍ତି ଆଉ ସେ କ୍ଷମା ମାଗିଛନ୍ତି। ତାଙ୍କ ବହୁତ ବଢ଼ିଆ ଭାବରେ କ୍ଷମା ମାଗିଛନ୍ତି। ଗୋଟେ ବହୁତ ହି ସୁନ୍ଦର ଅକ୍ଷୟ କୁମାର ତାଙ୍କର ପୋଷ୍ଟରେ କ୍ଷମା ମାଗିଛନ୍ତି। ମୁଁ ଏତିକି କହିବାକୁ ଚାହିଁବି ଯେ ଏଇଟା ହେଉଛି ସମସ୍ତଙ୍କର ଚଏସ୍, କାହାର କ'ଣ ଚଏସ୍। ମୁଁ ପର୍ସନାଲି ଯଦି ମୋତେ ଆପଣ ପଚାରୁଛନ୍ତି, ମୁଁ ଆମ ଓଡ଼ିଶାରେ ବି କିଛି କିଛି ଏମିତି ଆଡ଼୍ସ, ଏମିତି କିଛି କିଛି ଆଡ଼ଭର୍ଟାଇଜମେଣ୍ଟସ୍, ଏମିତି କିଛି କିଛି ପ୍ରମୋସନ୍ସ ଆମକୁ ବି ଆସେ, ମୋତେ ବି ଆସେ, କିଛି କିଛି ଆଲକୋହଲ ବ୍ରାଣ୍ଡସ୍ ହୁଅନ୍ତୁ, ଟୋବାକୋ ବ୍ରାଣ୍ଡସ୍ ହୁଅନ୍ତୁ, ଆଉ ମୁଁ ତାଙ୍କୁ ଓପନଲି ମନା କରିଛି। ମୁଁ ଇଭେନ୍ ମୋର ମ୍ୟାନେଜର୍ସ ହୁଅନ୍ତୁ କିମ୍ବା ମୋର ଯେଉଁମାନେ ଏଜେନ୍ସି ଯେଉଁମାନେ ଅଛନ୍ତି, ଯେଉଁମାନେ ମୋର ଆଡ଼୍ସ ଦେଖନ୍ତି, ତାଙ୍କୁ ବି ମୁଁ ପର୍ଟିକୁଲାରଲି ମନା କରିଛି ଯେ ବ୍ୟାଡ୍ ହ୍ୟାବିଟ୍ସ, ଯେଉଁଟାକି ମୁଁ କୁହେ ବ୍ୟାଡ୍ ହ୍ୟାବିଟ୍ସ, କିଛି ବି ପ୍ରକାର ଜିନିଷ ଯେଉଁଟାକି ଲୋକଙ୍କର ହେଲ୍ଥ ଉପରେ ହ୍ୟାମ୍ପର କରୁଛି, ତାକୁ ମୁଁ କେବେ ବି ପ୍ରମୋଟ୍ କରିନି କି କରିବିନି।
So it is very personal, ମାନେ କାହାକୁ ବ୍ୟକ୍ତିଗତରେ ମାନେ କ'ଣ ଲାଗୁଛି, କିଏ କେଉଁ ଜିନିଷଟାକୁ ମାନେ ସପୋର୍ଟ କରୁଛି, କିଏ କେଉଁ ଜିନିଷଟାରେ ମାନେ ଆସୋସିଏଟ୍ ହେବା ପାଇଁ ଚାହୁଁନି, ଏଇଟା ଗୋଟେ ବହୁତ ପର୍ସନାଲ୍ ଜିନିଷ। ବଟ୍ ମୋର ଫର୍ଷ୍ଟ ପଏଣ୍ଟ ହେଉଛି ଯେ ଯଦି ଏଇଟା ଦେହ ପାଇଁ ଏତେ ଖରାପ, ତାହେଲେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କାହିଁ କରିଦେଉନି? ଫର୍ଷ୍ଟ ଥିଙ୍ଗସ୍ ଫର୍ଷ୍ଟ, ଯେ ଏଇଟା ତ ଆଭେଲେବଲ୍ ହିଁ ହେବା କଥା ନୁହେଁ ଦୋକାନରେ କି ତାକି ଲୋକମାନେ ଯାଇକି ଆଡ଼୍ ବି କରିପାରିବେ। ସୋ ମୋର ଗୋଟେ ବହୁତ ହି ଅଲଗା ମାନେ ବିଚାର ଅଛି ଏଇସବୁ ଜିନିଷକୁ ନେଇକି କି ଯଦି ଆମେ ସୋସାଇଟିରେ ସେଟାକୁ ବିକିବା ହିଁ ନାହିଁ, ତ ତାକୁ ତାର ଆଡ଼ଭର୍ଟାଇଜମେଣ୍ଟ ବି ଦରକାର ନାହିଁ। ଡେଫିନେଟଲି ଫରକ ପଡ଼ିବ। ସୋ ବଟ୍ ଏଇଟା ଗୋଟେ ଅଗେନ୍ ବହୁତ ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ କି କାହାକୁ କାହାର କ'ଣ କାମ କରିବାର ଇଚ୍ଛା ଅଛି। କାହାକୁ ମାନେ ଲୋକ ତମ୍ବାକୁ ଆଡ଼୍ କରୁଛନ୍ତି, ବହୁତ ସେଲିବ୍ରିଟିଜ୍ କରୁଛନ୍ତି, ବହୁତ ସେଲିବ୍ରିଟି କରୁନାହାନ୍ତି। ଅକ୍ଷୟ କୁମାର ଏବେ ଷ୍ଟେପ୍ ଡାଉନ୍ କରିଦେଲେ, which is amazing, I think. ସିଏ ଯେହେତୁ ବହୁତ ଛୋଟ ଛୁଆମାନେ ବା ବହୁତ ୟଙ୍ଗଷ୍ଟର୍ସ ମାନେ ଅକ୍ଷୟ କୁମାରକୁ ଆଇଡଲ୍ ମାନନ୍ତି and he is very huge, so yes, I think it is very nice. ତାଙ୍କର ମାନେ ଯେଉଁ ଷ୍ଟେପ୍ ବ୍ୟାକ୍ କଲେ, ଏଇଟା ଗୋଟେ ବହୁତ ଭଲ ମେସେଜ୍ ସୋସାଇଟିକୁ ଯିବ। But again I will say କି ଗଭର୍ଣ୍ଣମେଣ୍ଟ should ban ତମ୍ବାକୁ।